ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପାଖେଇ ଆସୁଛି ଦୀପାବଳି ପର୍ବ। ଏଇନା ସମସ୍ତେ ଘର ସଫାସଫିରେ ବ୍ୟସ୍ତ ଥିବେ। ଲକ୍ଷ୍ମୀ ପୂଜା ଯେହେତୁ, ଘର ସଫା ରହିବା ନିହାତି ଆବଶ୍ୟକ। ତ ଯେତେ କାମ ଥାଉ ନା କାହିଁକି, ପ୍ରତିଦିନ ଆମେମାନେ ଘରେ କିଛି ନା କିଛି ଗୋଟେ ନୂଆ ଭଲ ଜିନିଷ ବନେଇକି ଖାଇବାର କି ବନେଇବାର ଇଚ୍ଛା ଥାଏ ସମସ୍ତଙ୍କର। ତ ଆଜି ମୁଁ ସେମିତି ଗୋଟେ ଆଇଟମ୍ ବନେଇବା ପାଇଁ ଯାଉଛି, ଆଉ ଏଇଟା ହେଉଛି ଡିମାଣ୍ଡିଂ ଭିଡ଼ିଓ। ଜଣେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ ଏଇଟା ବନେଇବା ପାଇଁ, ତ ଆଜି ମୁଁ ତାଙ୍କର ଏଇ ଫରମାଇଶଟା ପୁରା କରିଦେବି। ଯେଉଁମାନେ ବି ଚାଖିଛନ୍ତି ୟାକୁ, ସେମାନେ ନିଶ୍ଚୟ ହିଁ କହିବେ ଯେ ଏଇଟା ହଁ ବହୁତ ଟେଷ୍ଟି ବୋଲିକିରି। ଆଉ ଯେଉଁମାନେ ଚାଖି ନାହାନ୍ତି, ସେମାନେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗିଲା ବୋଲି। ସେଇ ଜିନିଷଟା ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ସ୍ନାକ୍ସ ଆଇଟମ୍ ଚାଉଳ ବରା। ନିହାତି ଭାବେ ବହୁତ ଜଣଙ୍କୁ ଏ ବିଷୟରେ ଜଣାଥିବ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଆଜିର ଏଇ ବ୍ଲଗ୍ ଦେଖିଲା ପରେ ଜାଣିଯିବେ ଯେ ୟାକୁ କେମିତି ତିଆରି କରାଯାଏ। ଆଉ ଆପଣମାନେ ବି ନିଶ୍ଚୟ ଥରେ ବନେଇବେ ଆଉ କହିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ତା'ର ଟେଷ୍ଟ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ରେ ଦେଖିବା ଚାଉଳ ବରା। ଚାଉଳ ବରା ତ ମୁଁ ବନେଇବି, କିନ୍ତୁ ଯେଉଁମାନେ ବି ଆଜି ଫାର୍ଷ୍ଟ ଟାଇମ୍ ମୋର ଏଇ ବ୍ଲଗ୍ଟିକୁ ଦେଖୁଛନ୍ତି, ମୋର ଏଇ ଚ୍ୟାନେଲ୍ଟିକୁ ଦେଖୁଛନ୍ତି, ସେମାନେ ୟାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ମୋର ଏଇ ଚ୍ୟାନେଲ୍ଟିକୁ ଆପଣମାନେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ଆଗକୁ ଯେଉଁ ବି ମୁଁ ନ୍ୟୁ ଭିଡ଼ିଓ ଆଣିବି ତା'ର ନୋଟିଫିକେସନ୍ ପାଇପାରିବେ ଆପଣମାନେ। ଆଉ ମୋର ଭିଡ଼ିଓଟିକୁ ଆପଣ ପୁରା ୱାଚ୍ କରନ୍ତୁ ଏଣ୍ଡ ଯାଏ, ବିନା ସ୍କିପ୍ କରିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଚାଉଳ ବରା ବନାଇବା ପାଇଁ ମୁଖ୍ୟ ସାମଗ୍ରୀ ହେଲା ଉଷୁନା ଚାଉଳ ଆଉ ଅଳ୍ପ ବିରି। ମୁଁ ଗୋଟେ କପ୍ ଚାଉଳରେ ଅଳ୍ପ ମୁଠାଏ ବିରି ନେଇଛି। ଦେଖନ୍ତୁ, ମୁଁ ତାକୁ ବାଟିକି ପୁରା ରେଡ଼ି କରିଦେଇଛି। ସେଥିରେ ଅଳ୍ପ ଟିକେ ରସୁଣ ଛେଚିକିରି ପକାଇଛି, ଜିରା ପକାଇଛି। ବାଟିଲା ବେଳେ ହିଁ ମୁଁ ତାକୁ ଲୁଣ ପକାଇକିରି ବାଟି ଦେଇଥିଲି। ଅଳ୍ପ ପାଣିରେ ବଟା ହେବ, ଟିକେ ଥିକନେସ୍ ରହିବ, ତାକୁ ଭଲକିରି ଆମେ ଫେଣ୍ଟିବା। ତ ତେଲ ଗରମ ହେଇଗଲା ପରେ ଏବେ ଆମେ ତାକୁ ଛାଣିବା। ଏମିତି ଗୋଲ ଗୋଲ କରି ଛଣା ହୁଏ ଚାଉଳ ବରା। ତ ଦେଖନ୍ତୁ ତା'ର ପ୍ରୋସିଜିଓର କେମିତି ଛଣା ହେଉଛି। ଏଇଥିରେ ବି ଟିକେ ମିଷ୍ଟେକ୍ ହେଲେ ଚାଉଳ ବରା ଲମ୍ବା ଲମ୍ବା ହେଇଯାଏ। ତ ଗୋଲ ଗୋଲ ଛାଣିବା ପାଇଁ ଏମିତି ହିଁ ଛଣାଯାଏ, ଗୋଟିଏ ଗୋଟିଏ କିରି ଛଣାଯାଏ। ଚାଉଳ ବରା ବନେଇବା ପାଇଁ ଆପଣଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ମାତ୍ର ଘଣ୍ଟାଏରେ ଗରମ ପାଣିରେ ଆପଣ ଚାଉଳ ଆଉ ବିରିକୁ ବତୁରେଇ ଦେଲେ ଘଣ୍ଟାଏ ପରେ ଆପଣ ଚାଉଳ ବରା ରେଡ଼ି କରିପାରିବେ। ମୋତେ ଆଜି ଇଚ୍ଛା ହେଲା ଚାଉଳ ବରା ବନେଇବା ପାଇଁ। ମୁଁ ବି ସକାଳୁ ଭାବିନଥିଲି ବନେଇବି ବୋଲି, ବଟ୍ ଇଚ୍ଛା ହେଲା, ତ ମୁଁ ବି ସେମିତି ଘଣ୍ଟେରେ ଗରମ ପାଣିରେ ବତୁରେଇକିରି ଏଇଟା କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଯେତେବେଳେ ଇଚ୍ଛା ହେବ ଘଣ୍ଟେ ଆଗରୁ ଏମିତି ବତୁରେଇକି କରିପାରିବେ ସାଙ୍ଗେ ସାଙ୍ଗେ। ଘରକୁ କିଏ ଗେଷ୍ଟ ଆସିବାର ଥିଲେ ବି ଆପଣ ଆରାମସେ ତାକୁ କରିକିରି ପ୍ରିପେୟାର କରିକି ଦେଇପାରିବେ। ଦେଖନ୍ତୁ, ତାକୁ ଥରେ ଏମିତି ନଉଟେଇ ଦେବା। ପୁରା ଏକଦମ କଡ଼ା କରିବେ ନାହିଁ, ପୁରା ଏକଦମ ଲାଲ କରିବେ ନାହିଁ, ଗୋଲ୍ଡେନ୍ କଲର୍ ଆସିଲା ଯାଏଁ କରିବେ, ଯେମିତି ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ନରମ ରହିବ। ତ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ମୋର। ତ ୟାକୁ ମୁଁ କାଢ଼ିକି ବାହାର କରିଦେଉଛି। ୟାପରେ ଆମେ ଆଉ ବି ଯେଉଁ ଅଛି ତାକୁ ଆମେ ଛାଣିଦେବା। ଏବେ ଆମେ ବାକି ଯାହା ଚାଉଳ ବରା ବନେଇବାର ଥିଲା, ସେଇଟା ବି ମୁଁ ବନେଇ ଦେଇଛି। ତାକୁ ଆମେ ରେଡ଼ି ହେଇଗଲା, ଏବେ ବାହାର କରିଦେବା।
ଚାଉଳ ବରା ପାଇଁ ସ୍ପେଶିଆଲି ପଶ୍ଚିମ ଓଡ଼ିଶାରେ ଖାଆନ୍ତି ତେନ୍ତୁଳି ଚଟଣି, ନହେଲେ ଧଣିଆ ଟମାଟୋ ରସୁଣର ଚଟଣି ଖାଆନ୍ତି। ତ ମୁଁ ଆପଣମାନଙ୍କୁ ସେଇ ଚଟଣି ବନେଇକି ଦେଖେଇବି ଆଉ ଶିଳରେ ବାଟିକି ଦେଖେଇବି। ସେଇ ଚଟଣି ହିଁ ୟା ସାଙ୍ଗରେ ବହୁତ ଭଲ ଲାଗେ। ଆଉ କଞ୍ଚା ଲଙ୍କା ବି ୟା ସାଙ୍ଗରେ ଯେମିତି ହେଲେ କମ୍ପଲସରି ଦିଅନ୍ତି, କେଉଁ ବି ଠେଲା ହଉ, ହୋଟେଲ ହଉ। ପଶ୍ଚିମ ଓଡ଼ିଶାରେ କେଉଁ ବି ହୋଟେଲ ଆପଣମାନେ ୟାର କମ୍ବିନେସନ୍ ପାଇଯିବେ, ବହୁତ ଭଲ। ଚଟଣି ବନେଇବା ପାଇଁ ଧଣିଆ ପତ୍ର, ଟମାଟୋ, ଟିକେ ରସୁଣ, କଞ୍ଚା ଲଙ୍କା ନେଇକରି ତାକୁ ବଟା ହେବ। ଶିଳରେ ଏମିତି ଭଲକି ଛେଚି ଦେଇକିରି, ବାଟି ଦେଇକିରି ପୁରା ଚିକଣ କରି ବଟା ହେବ। ଯିଏ ଚାହିଁବେ ଟିକେ ଦରଦରକି ବାଟିଲେ ବି ଭଲ। ଗ୍ରାଇଣ୍ଡରରେ ଆଉ ଶିଳରେ ବାଟିବାରେ ବାସ୍ ଟେଷ୍ଟର ହିଁ ଫରକ ଆସେ। ଶିଳରେ ବାଟିଲେ ବେଶୀ ଭଲ ଲାଗେ। ଏବେ ଆମର ଚଟଣି ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ମିଶାଇକିରି, ଟିକେ ନାକୁ ପାଣି ମିଶାଇକିରି ରେଡ଼ି କରିଦେଲି ଚଟଣି। ମୁଁ ବେଶୀ ଚିକଣ କରିନି, ଟିକେ ଦରଦର ବାଟିଛି। ଦେଖନ୍ତୁ, ଚାଉଳ ବରା ପୁରା ରେଡ଼ି କଞ୍ଚା ଲଙ୍କା ସାଙ୍ଗରେ ଆଉ ଚଟଣି ସାଙ୍ଗରେ। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ମୋତେ ବତେଇବେ କେମିତି ଲାଗିଲା।
ତ ଦେଖିଲେ ତ ଆପଣମାନେ କେମିତି ତିଆରି ହେଲା ଚାଉଳ ବରା। ତ ଆପଣମାନେ ବି ଥରେ ଯେମିତି ହେଲେ ଘରେ ବନାନ୍ତୁ ଆଉ ମୋତେ କହିବେ କମେଣ୍ଟ ବକ୍ସରେ ଯେ କେମିତି ହେଲା ବୋଲି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ, ସେମାନେ ଏଇ ପ୍ରୋସିଜିଓରରେ ନିଶ୍ଚୟ କରିବେ। ପ୍ରୋସିଜିଓର ଟିକେ ବି ଗଡ଼ବଡ଼ ହେଲେ ନା, ମାନେ ସେଟା ଏତେ ବିଗିଡ଼ି ଯାଏ ଟିକେ। ତ ଆପଣମାନେ ଟିକେ ଧ୍ୟାନ ରଖିବେ ଯେ ପ୍ରୋସିଜିଓରଟା ଯେମିତି ବତା ହେଇଛି, ଆପଣମାନେ ସେମିତି ହିଁ କରିବେ, ଦେଖିବେ ନିହାତି ଭଲ ହେବ। ଯିଏ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ସେମାନେ ବି ବଢ଼ିଆ ସେ କରିପାରିବେ। ତ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବେ ମୋତେ ଜଣାନ୍ତୁ। ଆଉ ମୋର ଏଇ ଚ୍ୟାନେଲଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିଛନ୍ତି ଆଉ ଲାଇକ୍ କରିକି ସବସ୍କ୍ରାଇବ୍ କରିବା ଭୁଲି ଯାଇଛନ୍ତି, ସେମାନେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।